ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର କାଳିଆ ଯୋଜନାର ଟୋକେନ୍ ନମ୍ବର ହଜିଯାଇଛି, ତାହେଲେ କେମିତି ଆପଣ ପୁଣି ଥରେ ନିଜର ଟୋକେନ୍ ନମ୍ବରଟିକୁ ପାଇପାରିବେ ଏବଂ ନିଜର କାଳିଆ ଯୋଜନାର ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ଆପଣଙ୍କର କାଳିଆ ଯୋଜନା ସକ୍ସେସ୍ ହୋଇଛି ନା ନାହିଁ, ଆପଣଙ୍କର କାଳିଆ ଯୋଜନାର ଷ୍ଟାଟସ୍ ପେଣ୍ଡିଂ ଅଛି ନା ନାହିଁ, ତାହା ଆପଣ ଅତି ସହଜରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଆପଣ ଅତି ସହଜରେ ଚେକ୍ କରିପାରିବେ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଆପଣ kalia.co.in ଲେଖିକି ସର୍ଚ୍ଚ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେବି। ଆପଣ ସିଧାସଳଖ ସେହି ଲିଙ୍କ୍ରେ କ୍ଲିକ୍ କରିକି ଏହି ୱେବସାଇଟ୍ଟିକୁ ଓପନ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଓପନ୍ କଲା ପରେ ଏହି କାଳିଆ ଯୋଜନାର ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଦେଖାଯିବ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏହାରି ଉପରେ ଟଚ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟ୍ରାକ୍ your application ଦିଆଯାଇଛି। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି ନିଜର ଟୋକେନ୍ ନମ୍ବର ଦେଇକି ଏଠାରୁ ଆପଣ ଟ୍ରାକ୍ କରିପାରିବେ ଯେ ଆପଣଙ୍କର କାଳିଆ ଯୋଜନାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଗ୍ରିଭିଆନ୍ସ ଭରିଥିଲେ, ତାହା ସକ୍ସେସ୍ ହୋଇଛି ନା ପେଣ୍ଡିଂ ହୋଇଛି। ଯଦି ଆପଣଙ୍କର ସକ୍ସେସ୍ ହୋଇଛି, ଆପ୍ରୁଭ୍ ହୋଇଯାଇଛି, ତାହେଲେ ଆପଣଙ୍କୁ ନିହାତି ଭାବରେ କାଳିଆ ଯୋଜନା ଟଙ୍କା ମିଳିଯିବ। ଯଦି ହୋଇନାହିଁ, ପେଣ୍ଡିଂ ଅଛି, ତାହେଲେ ଯାହାକି ପୁଣି ଥରେ ଯାଞ୍ଚ ହେବ ଆଣ୍ଡ ଆପ୍ରୁଭ୍ ହେଲା ପରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର କାଳିଆ ଯୋଜନାର ଟୋକେନ୍ ନମ୍ବର ହଜିଯାଇଛି, then how to you can check that? ଆପଣ କେମିତି ଚେକ୍ କରିପାରିବେ ଏବଂ କେମିତି ଆପଣ ନିଜର ଟୋକେନ୍ ନମ୍ବରଟିକୁ ପାଇପାରିବେ, ସୋ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଯାହାକି ମେନ୍ ପେଜ୍ଟିକୁ ଫେରି ଆସିବାକୁ ପଡ଼ିବ। ତ କାଳିଆ ଯୋଜନାର ପେଜ୍ଟିକୁ ଓପନ୍ କରିଦିଅନ୍ତୁ, ଯାହାକି ମେନ୍ ପେଜ୍ଟିକୁ ଆପଣ ବ୍ୟାକ୍ କରିକି ଚାଲି ଆସନ୍ତୁ। ତ ଦେଖନ୍ତୁ, ଯଦି ଏଠାରେ ଆପଣଙ୍କର ମେନ୍ ପେଜ୍ଟି ଓପନ୍ ହେଉନାହିଁ, ତାହେଲେ ପୁଣି ଥରେ ଗୋଟିଏ ନୂଆ ଟ୍ୟାବ୍ ଓପନ୍ କରିନିଅନ୍ତୁ ଆଉ ଏଠାରେ kalia.co.in ୱେବସାଇଟ୍ଟିକୁ ପୁଣି ଥରେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ friends, online grievance application form ଦେଖାଯିବ। ଏହାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋସିଡ୍ ଦେଖାଯାଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ "Do you want to file a grievance?" Yes ଉପରେ କ୍ଲିକ୍ କରିଦିଅନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଆପଣ ଆପ୍ଲାଏ କଲା ସମୟରେ ଯେଉଁ ଆଧାର ନମ୍ବରଟି ଦେଇଥିଲେ, ସେହି ଆଧାର ନମ୍ବରଟିକୁ ବର୍ତ୍ତମାନ ଏଠାରୁ ଫିଲ୍ଅପ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟିଏ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ନିଜର ଆଧାର ନମ୍ବରଟିକୁ ଫିଲ୍ଅପ୍ କରିନିଅନ୍ତୁ। ସୋ ଏହିଭଳି ଭାବରେ ମୁଁ ଫିଲ୍ଅପ୍ କରିନେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଆଧାର ନମ୍ବରଟିକୁ ମୁଁ ଫିଲ୍ଅପ୍ କରିନେଲି। ତ ତାପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ଆସିଯିବ system alert, "You have already applied grievance application form with token number." ଆପଣଙ୍କ ଟୋକେନ୍ ନମ୍ବର ଦେଖାଇ ଦିଆଯିବ ଆଣ୍ଡ ଆପଣଙ୍କ ଟୋକେନ୍ ନମ୍ବରଟି ଏଠାରୁ ଆପଣ ପାଇପାରିବେ। ଆପଣ ଚାହିଁଲେ ଏହାକୁ ଆପଣ ଏଠାରୁ କପି କରିପାରିବେ କିମ୍ବା ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଫ୍ରେଣ୍ଡସ୍, ଆପଣ ଏହାକୁ ଯାହାକି ନିଜର ଗୋଟିଏ ଖାତାରେ ନୋଟ୍ କରିପାରିବେ କିମ୍ବା ଲେଖିପାରିବେ ଏବଂ ଚେକ୍ କରିପାରିବେ। ତ ଏହିଭଳି ଆପଣଙ୍କୁ ଆସିଯିବ ନିଜର ଟୋକେନ୍ ନମ୍ବର, ଯଦି ଆପଣଙ୍କ ଟୋକେନ୍ ନମ୍ବର ହଜିଯାଇଛି। ତାପରେ ଟୋକେନ୍ ନମ୍ବରଟି ପାଇସାରିଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ଟ୍ରାକ୍ your application ଉପରେ କ୍ଲିକ୍ କରିଦେବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଟୋକେନ୍ ନମ୍ବରରେ ନିଜର ଟୋକେନ୍ ନମ୍ବରଟିକୁ କପି କରିକି ପେଷ୍ଟ କରିଦେବେ କିମ୍ବା ଆପଣ ଫିଲ୍ଅପ୍ କରିନେବେ। ଲେଖି ସାରିଲା ପରେ ଶୋ ଉପରେ କ୍ଲିକ୍ କରିଦେବେ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, your application status ଦେଖାଇ ଦିଆଯିବ। ତ ଦେଖନ୍ତୁ, ଯାହାକି ଆକ୍ନୋଲେଜମେଣ୍ଟ ଟୋକେନ୍ ନମ୍ବର, ତାପରେ date of filling, date take action, ଯାହାକି କିଏ କିଏ ଆକ୍ସନ୍ ନେଇଛନ୍ତି ତାହା ଦେଖାଇ ଦିଆଯିବ। କେଉଁ ତାରିଖ ଦିନ କ'ଣ ଆପ୍ରୁଭ୍ ହୋଇଛି, ଏଠାରୁ ଆପଣଙ୍କୁ ଦେଖାଇ ଦିଆଯିବ। ଯଦି ଆପଣଙ୍କର ଫାଇନାଲ୍ ଷ୍ଟାଟସ୍ରେ ଯାହାକି ଆପ୍ରୁଭ୍ କରିଦିଆଯାଇଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ, ଯାହାକି ଏଠାରୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୋର ଯାହାକି last final status verification pending at state level, ଯାହାକି ଷ୍ଟେଟ୍ ଲେଭେଲରେ ବର୍ତ୍ତମାନ ଯାଞ୍ଚ ଚାଲୁଛି। ଏହା ଯଦି ସକ୍ସେସ୍ ହୋଇଯାଏ, ଦେନ୍ ନିହାତି ଭାବରେ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଏହା ତ ଥିଲା କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍। ଯଦି ଆପଣ ହଜିଯାଇଛି ଆପଣଙ୍କ ଟୋକେନ୍ ନମ୍ବର, ତାହେଲେ କେମିତି ଆପଣ ପାଇପାରିବେ? ବହୁତ ଜଣ ଭିଉଅର୍ସ, ବହୁତ ଜଣ ସାଙ୍ଗ କମେଣ୍ଟ କରିଥିଲେ ଯେ ମୋର ହଜିଯାଇଛି, ଦେନ୍ how to check କରିପାରିବି, ମାନେ କେମିତି ଆପଣ ଚେକ୍ କରିପାରିବେ, ତାହା ମୋତେ ପଚାରୁଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଜର ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଏହିଭଳି ଯାହାକି ଟୋକେନ୍ ନମ୍ବରଟିକୁ ଅତି ସହଜରେ ପାଇପାରିବେ ଏବଂ କାଳିଆ ଯୋଜନାର ଯେତେ ମଧ୍ୟ ନୂଆ ନୂଆ ଖବର ଆସିବ, ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।